ଗୋଟାକ 6 ଟଙ୍କା ଲେଖା ପିସ୍। ଆଉ ମିଠାର ଟେଷ୍ଟଟା ଏଠି ବହୁତ ବଢ଼ିଆ। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଟିକେ ବଜାର ଆଡ଼େ ଯିବି ଅଟୋରେ। ସେ ସାଙ୍ଗର ଅଟୋଟା ଅଛି, ପଶା ଅଟୋ, ବୁଲାବୁଲି କରିବା ପାଇଁ। ସେପଟେ କିଛି ସାମାନ୍ୟ ଜିନିଷପତ୍ର କିଛି ସେ ଭଉଣୀମାନଙ୍କ ପାଇଁ କିଣା ହେବ, ତାକୁ ନେଇ ଛାଡ଼ି। ବର୍ଷା କଣ୍ଟିନ୍ୟୁ ହେଉଛି। ଇଏ ହେଉଛି କେନ୍ଦ୍ରାପଡ଼ା କଟକ ରୋଡ଼। ମଇଁଷି ଗୁଡ଼ା ଆଗରେ ଯାଉଛନ୍ତି, ପୁରା ଓଦା ପଲ ପଲ ହେଇ ମଇଁଷି ଯାଉଛନ୍ତି, କିନ୍ତୁ ଏଠାରେ ଅଳ୍ପ ମଇଁଷି ଅଛନ୍ତି। ବର୍ଷା ପୁଣି ଆରମ୍ଭ ହେଇଗଲାଣି। ଆଜି ଯାହା ଦେଖାଯିବ ପୁରା ଭିଜିବାର ସମ୍ଭାବନା ଅନେକ ରହିଛି। ଇଏ କଟିକଟା ଛକ ଆସିଗଲା। କଟକ ଯିବା ବାଟରେ କଟିକଟା ଛକଟି ପଡ଼େ, ତାପରେ ଅସୁରେଶ୍ୱର ଛକ। ଏଇ ଏରିଆରେ ବହୁତ ଆଖୁ ଚାଷ କରାଯାଏ। ଆଗରେ ସବୁ ଆଖୁ ଚାଷ କରାହେଇଛି, ସବୁ ଆଖୁ ବଢ଼ିଲାଣି। ଗତ ବର୍ଷ ଏଇଠୁ ଆଖୁ ନେଇକିରି ଯାଇଥିଲି କଟକ। ଅଟୋରେ ବସିବାର ସୁଯୋଗ ବେଶୀ ଭୁବନେଶ୍ୱରରେ ମିଳେ, କାରଣ ଭୁବନେଶ୍ୱରରେ ଯେଉଁ ରହୁଥିଲି ଅଟୋରେ ପ୍ରାୟ ଅନେକ ସମୟରେ ଯିବା ଆସିବା ହୁଏ। ଆଉ ଘରେ ଆସିଲା ପରେ ତ ଅଟୋରେ ଆଉ ଯିବା ଆସିବା ବେଶୀ ନାହିଁ। ଏ ଧାନ ଚାଷ ଗୁଡ଼ିକ ଯେଉଁ ସବୁ ହେଇଥିଲା, ପାଣି ଜମିକିରି ପୁରା ପଚିଗଲାଣି। ଆଉ ଯଦି ପାଣି ହୁଏ, ଧାନ ଗୁଡ଼ା ସବୁ ନଷ୍ଟ ହେଇଯିବ। ରାସ୍ତାର ଦୃଶ୍ୟ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ବର୍ଷା ଝିପି ଝିପି ପକାଉଛି, ଲୋକମାନେ ବି ବାହାରେ ଗୋଟେ ଗୋଟେ ଚାଲିଛନ୍ତି। କଟକ କେନ୍ଦ୍ରାପଡ଼ା ରାସ୍ତାରେ ଆଉ ଗୋଟେ ଛୋଟିଆ ବଜାର, ନିଶ୍ଚିନ୍ତକୋଇଲି ବଜାର ଆଗରେ ପଡ଼ିବ। ଏ ବଜାର ମଧ୍ୟ ଛୋଟକାଟିଆ ବଜାର ହେଲେ ମଧ୍ୟ ଏଠାରେ ସବୁ ପ୍ରକାର ଜିନିଷ ଆଭେଲେବୁଲ୍, ଯାହା ବି ଖୋଜିବ ଏଠାରେ ମିଳିବ। ଆସିଗଲାଣି ନିଶ୍ଚିନ୍ତକୋଇଲି ବଜାର। ବର୍ଷା ଯୋଗୁଁ ଲୋକଙ୍କର ଗହଳି ନାହିଁ, ପ୍ରାୟତଃ ଦୋକାନ ବଜାର ଅନେକ ବନ୍ଦ ଅଛି। ଇଏ ନିଶ୍ଚିନ୍ତକୋଇଲି ବ୍ଲକ ଛକ। ଏଇଠୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପୀଠକୁ ବାଟ ରହିଛି। ଏଇଠୁ ପ୍ରାୟତଃ 11 କିଲୋମିଟର, 7 କିଲୋମିଟର ନେମାଳ। କି ସୁନ୍ଦର ଦିଶୁଛି ପ୍ରକୃତିର ଏ ଦୃଶ୍ୟ। ଆମେ ଆସି ଏବେ କଟକର ସାଲେପୁର ରୋଡ଼ରେ ପହଞ୍ଚି ଗଲୁଣୁ। ଏଠାରେ ଓଡ଼ିଶା ପ୍ରସିଦ୍ଧ ରସଗୋଲା ମିଳେ। ଏଇଟା ହେଉଛି ରସଗୋଲା, ବିକଳାନନ୍ଦ କରଙ୍କ ରସଗୋଲା। ଏପଟ ଗୋଲାପଜାମୁ, ଏଠାରେ କାଲାଜାମୁ। ରସଗୋଲା ନାହିଁ, ସରିଗଲା। ଏଇଟା ଭଲ ଟେଷ୍ଟ ହବ ନା? ତାହେଲେ ଦୁଇଟା ପଲିଥିନ୍ କରିଦିଅ, ଏଇଟାକୁ ଦେଇଦିଅ ସବୁ ଯାକ, ବୁଝିଲ? ଏଇଟା କେତେଟା ହେବ? ଏଇଟା କେତେଟା ହେବ? ହଁ, ସେଇଟା ସବୁ ଯାକ ଦେଇଦିଅ, ଯାହା ହେବ ତା ଆଉ ଯାହା ବାକି ରହିବ ତାକୁ ଦେଇଦେବ ଆଉ, ବୁଝିଲ? ହଁ ଭାଇ, ଆସୁଛି। ମିଠା 300 ଟଙ୍କା। ରସଗୋଲା ମିଳିଲା ନାହିଁ। ଇଏ ହେଉଛି ଗୋଲାପଜାମୁ ଆଉ କାଲାଜାମୁ, ଗୋଟାକ 6 ଟଙ୍କା ଲେଖା ପିସ୍। ଆଉ ମିଠାର ଟେଷ୍ଟଟା ଏଠି ବହୁତ ବଢ଼ିଆ। ତେଣୁ ମିଠା 300 ଟଙ୍କା କିଣା ହେଇଗଲା। ଏବେ ପୁଣି ଆଗକୁ ଯାତ୍ରା, ଆଉ 25 କିଲୋମିଟର ଅଛି ଯାଇ ପହଞ୍ଚିବା ପାଇଁ। ବର୍ଷା ଝିପି ଝିପି ପକାଉଛି। ଇଏ ସମ୍ପୂର୍ଣ୍ଣ ରୂପେ ସାଲେପୁର ବଜାର ଦେଖନ୍ତୁ, ବଜାର ମାର୍କେଟଟା। ଇଏ ମାର୍କେଟ ଏମିତି ଆଜି ଜନଗହଳି ରହିଛି ବି ମଧ୍ୟ ବର୍ଷାରେ। ଆଉ କିଛି ଦୂରରେ ପାଗା ମାର୍କେଟ ପଡ଼ିଯିବ। ପାଗା ମଧ୍ୟ ଗୋଟେ ଛୋଟକାଟିଆ ମାର୍କେଟଟି, ନିଶ୍ଚିନ୍ତକୋଇଲି ମାର୍କେଟ ଠାରୁ ଛୋଟ ହେବ। ଆଉ ଏଇ ରାସ୍ତା କଡ଼ରେ ପ୍ରାୟତଃ ଅନେକ ପନିପରିବା ବିକ୍ରି ହୁଏ। ଆଜି ବର୍ଷା ହେଉଛି ବୋଲି ଲୋକ ବୋଧେ ବେଶୀ ନାହାନ୍ତି। ଟିକେ ସ୍ଲୋ କରିଦେ। ମାଛ ଧରୁଛନ୍ତି, କେତେ ଲୋକ ସେଠାରେ ମାଛ ଧରୁଛନ୍ତି।
ସବୁ କାଣ୍ଟିଆ ଫାଣ୍ଟିଆ ଆଣି ପୁରା ଇଏ ଗଡ଼ିଆ ଭିତରେ ପ୍ରବଳ ପଦ୍ମ ଫୁଲ ଫୁଟେ। ପଦ୍ମ ଫୁଲ ଏବେ ନାହିଁ, କଢ଼ ସବୁ ହେଇଛି। ପୁରା ଉଣ୍ଡାଳିକିରି ପୁରା ଛିନଛତର କରୁଛନ୍ତି ଏବଂ ଗଡ଼ିଆ ସଫା କରୁଛନ୍ତି ନା କ'ଣ ବା ମାଛ ଧରୁଛନ୍ତି ନା? ଇଏ ପାଗା ବଜାର ଆସିଗଲା। ଇଏ ବହୁତ ଛୋଟିଆ ବଜାରଟେ। ପାଗାରେ ଭଲ ଚା ମିଳେ। 5 ଟଙ୍କିଆ ଚା ଦୋକାନ ଗୋଟେ ଏପଟେ ରହିଛି, କିନ୍ତୁ ଦୋକାନ ଆଜି ବନ୍ଦ ଅଛି। ଆଉ ବଢ଼ିଆ ଟେଷ୍ଟ ଚା। ଏପଟେ ଗୋଟେ 10 ଟଙ୍କିଆ ଚା ଅଛି, ଗୋଟେ 20 ଟଙ୍କିଆ ଚା ଦୋକାନ ଅଛି। ସେ ଦୋକାନ ସେପଟେ, ଏଇ ଅଟୋ ପଛପଟେ 20 ଟଙ୍କିଆ ଚା ଦୋକାନ, 10 ଟଙ୍କିଆ ଚା ଦୋକାନ ଆଉ ସ୍ପେଶାଲ ଚା। ପାଗା ପରେ ପରେ ଏବେ ନୃସିଂହ ବଜାର ଆରମ୍ଭ ହେଇଗଲା। ଇଏ ବହୁତ ଛୋଟିଆ ବଜାରଟି, କହିବାକୁ ଗଲେ ଗାଉଁଲି ବଜାର। ଏଠାରେ ଅଳ୍ପ ଦୋକାନ ସବୁ ରହିଛି, ଏବେ ଦୋକାନ ବଜାର ସବୁ ବନ୍ଦ। ଏପଟ ଏରିଆ ଗୁଡ଼ା ପୁରା ଖାଲ ଏରିଆ, ପ୍ରବଳ ପାଣି ଏପଟେ। ଆଉ କିଛି ବାଟ ପରେ ଜଗତପୁର ବଜାର ଆସିଯିବ, ଗୋଲେଇ ଛକ ଜଗତପୁର। ବର୍ଷା ସେମିତି ଚାଲିଛି କଣ୍ଟିନ୍ୟୁ, କିନ୍ତୁ ବେଶୀ ଜୋର ହଉନାହିଁ। ଝିପି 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 ବଡ଼ ବଡ଼ ଟୋପା ଗୋଟେ ଗୋଟେ ପକଉଛି। ଇଏ ଜଗତପୁର ବଜାର ଦେଖନ୍ତୁ, ପାଣି ଖାଲି ଲହଡ଼ି ମାରୁଛି ରାସ୍ତା ଉପରେ। ଇଏ ମୁଖ୍ୟ ରାସ୍ତା, ଏପଟେ ପାଣି ଦେଖନ୍ତୁ। ଡ୍ରେନେଜର ସିଷ୍ଟମ ଗୁଡ଼ା ଏମିତି କରାଯାଇଛି ଯେ ମାନେ ପାଣି ଟିକେ ବର୍ଷା ହେଲା ବେଳକୁ ପାଣି ପୁରା ଲହଡ଼ି ମାରୁଛି। ଆଉ ଯଦି ବର୍ଷା କଣ୍ଟିନ୍ୟୁ ହବ, ଏ ଡଙ୍ଗା ଚାଲିବାର ସମ୍ଭାବନା ରହିଛି ଏଠାରେ। ଏଠାରେ ଏଇ ଯୋଉ ଡ୍ରମ୍ ଗୁଡ଼ା ଦେଖୁଛନ୍ତି, ସେ ଡ୍ରମ୍ ଗୋଟେ ଘରକୁ ଯିବ। ପାଣି ଗୁଡ଼ା ଆସୁଛି, ଯୋଉ ଆମର ବୋରିଂ ପାଣି ଆସୁଛି, ତାକୁ ରଖିବା ପାଇଁ ଏବେ ବାସନ କୁସନ ଧୁଆ ହବ, ଗାଧୁଆ ପାଇଁ ଇଏ ଗୋଟେ ଷ୍ଟ୍ରକ୍ ରହିବ। ଗାଁରେ ତ ପାଣିର କିଛି ଅଭାବ ନାହିଁ, ଟ୍ୟୁବୱେଲ୍ ଘରିକା ଅଛି, କୂଅ ଫୁଅ ସବୁ ରହିଛି। ତଥାପି ସେ ଯୋଉ ଟ୍ୟାପ୍ ପାଣି ଗୁଡ଼ା ଆସୁଛି, ତାକୁ ରଖିବା ପାଇଁ ଇଏ ଗୋଟେ କିଣା ହେଉଛି ଏବେ। ପ୍ରାୟତଃ 1100 ଟଙ୍କା, 800 ଟଙ୍କା ଏମିତି ପ୍ରାଇସ୍ ରହିଛି। ଆମ ସାଙ୍ଗ ଯିଏ ପ୍ରଶାନ୍ତ ଅଟୋ ଡ୍ରାଇଭର, ସେ ସେଠାରେ ଅଛି। ସେ ଭାଇନା ସେଠାରେ ସେ ଯେଉଁ ବଡ଼ ବଡ଼ ଯେଉଁ ଦେଖୁଛନ୍ତି, ଯେଉଁ ଡଭା ଗୁଡ଼ିକ ବ୍ଲୁ କଲର୍ର, ତାକୁ ସିଏ ତା ଉପରଟାକୁ ତା ସିଲ୍ଟାକୁ ଫିଟଉଛି। 250 ଲିଟର ପାଣି ତା ଦେହରେ ରହିବ। ଭଲ। ବିରୂପା ନଦୀ। ବର୍ଷା ଟିକେ ଛାଡ଼ି ଯାଇଛି। ସେଉ କିଲେ ଖଣ୍ଡେ ନେଇକିରି ଯିବା।
ବଡ଼ ନବ?
ମଉସା, ସେଉ କେତେ ଲେଖା?
ସେଉ 100 ଟଙ୍କା କିଲୋ।
ଏଇ ସେଉ?
ସେ ପୁରା ମିଠା ସେଉ।
ଦଉନା, କିଲେ ଖଣ୍ଡେ ଦିଅ। ଅଙ୍ଗୁର କେତେ ଲେଖା?
ଅଙ୍ଗୁର କେଜି ନେଲେ 160, 100କୁ 20 ଟଙ୍କା।
ସେଉ କିଲେ ଖଣ୍ଡେ ଦିଅ।
ହଁ, କଣ କହିଲେ? ତମର 120 ଟଙ୍କା।
ଛୋଟ ଛୋଟ ସେଉ। ଏଇଟା ହିମାଚଳ ସେଉ ନା କୋଉ ସେଉ?
ହଁ, ସେଉଟା ହିମାଚଳ। ଆପଣ ତ ସେଉ ଚିହ୍ନିଛନ୍ତି, ମୁଁ ଦଉଛି ଆପଣଙ୍କୁ ସେଉ ନିଅନ୍ତୁ।
ନାଇଁ, ଆପଣ ମୁଁ ଦଉଛି, ରୁହନ୍ତୁ।
ଦିଅ।
କୋଉଠି ପଚା ମଚା ଦେଇଦବ ସେ।
ପଚା ଗୋଟିଏ ପାଇବେନି। ଇଏ ଦେଖନ୍ତୁ, ସେଉ ଗୋଟେ ଇଏ ଆଣିଛ, ମିଠା ଫିଠା କିଛି ଲାଗିବନି ଆଜ୍ଞା। ଦେଖୁଛନ୍ତି, କାକୁଡ଼ି ଭଳିଆ ଲାଗିବ। ହଁ, କାକୁଡ଼ି ଭଳିଆ ଲାଗିବ।
ନା ତ କାଶ୍ମୀରୀ ଆଉ।
ହଁ।
ଏଇ ଛୋଟିଆ ସେଉଟା ଭଲ ମିଠା ନା?
ସେ ହଁ, ହେଇଯିବ।
ହେଇଯିବ।
ଇଏ ତ।
ହଁ, ହେଇଯିବ ନା? ଆ ରେଟ୍ କେତେ ଲେଖା?
କୋଉଟା? ସେ 80 ଟଙ୍କା କିଲୋ।
80 ଟଙ୍କା।
କିନ୍ତୁ ମିଠା।
ଏଇ ଦିନେ ବେଶୀ ଆସେ ନା କି? ଚାଲ, ଷ୍ଟାର୍ଟ କର।
ଆଜ୍ଞା।
ବହୁତ ସମୟ ଯାତ୍ରା ହେଲା, ପାଖାପାଖି ଦେଢ଼ ଘଣ୍ଟାରୁ ଉର୍ଦ୍ଧ୍ୱ। ଆଉ ବର୍ଷା ଦିନ କଥା, ଧୀରେ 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 ଆସି ଏବେ ବର୍ଷାରେ ପହଞ୍ଚିଗଲୁ କଟକରେ। ଶ୍ରୀରାମ ମୋ ସହିତ ଆସିଛି। ଶ୍ରୀରାମ, ଆଉ କିଛି ଦିନ ରହିଥିଲେ ଭଲ ହେଇନଥାନ୍ତା?
ହଁ, ହେଇଥାନ୍ତା। ଆଉ ଦିଦିର ବା ସ୍କୁଲ ଥିଲା, ଆଉ ସ୍କୁଲ ଖୋଲିଗଲାଣି। ଆଉ କଣ କରିବା?
ସ୍କୁଲ କାଲି ଫର୍ମ ଫିଲଅପ୍ ନାହିଁ କି? ଲାଷ୍ଟ ଡେଟ୍ ଆଉ।
ଲାଷ୍ଟ ଡେଟ୍ କାଲି।
ସେଥିପାଇଁ ବାଧ୍ୟ ହେଇ ଆସିବାକୁ ପଡ଼ିଲା ଏ ବର୍ଷାରେ। ପ୍ରଶାନ୍ତ ମୋ ସାଙ୍ଗ, ମୁଁ କହିଲି ତାରି ଅଟୋ ନେଇ ପଳେଇବା ଆଉ କଣ। ସାଲେପୁର ଇଏ ହେଉଛି ମିଠା ନୁହଁ, ରସଗୋଲା ବି ନୁହଁ, ଗୋଲାପଜାମୁ। ମିଳିଲାନି ରସଗୋଲା, ଆଉ କ'ଣ କରିବା, ସରିଯାଇଛି। ଆଉ ଗୋଲାପଜାମୁଟା ଭଲ ଲାଗୁଛି ନା?
ଯାହାହେଲେ ବି ତାର କ୍ୱାଲିଟି ଅଛି, ମାଲ ମାଗଣା ଫେମସ୍। ଗୋଟାଏ ଖଣ୍ଡେ ଟେଷ୍ଟ କରିଦେବା ଇଏ ସାଲେପୁର ଗୋଲାପଜାମୁ, ତା ସହିତ ଟିକେ ଚା ପିଇଦେବା, କାରଣ ପାଗ ଏମିତି କୋହଲା ହେଇଛି ଯେ ତଣ୍ଟି ଫଣ୍ଟି ସବୁ ବସିଗଲାଣି। ଇଏ ଚାରେ ପକେଇ ଏ ମିଠାଟା ଖାଇବି, ଗୋଲାପଜାମୁଟା। ୟାର ଟେଷ୍ଟ ଟିକେ ଅଲଗା ଟାଇପ୍ର। କେବେ ଖାଇଛନ୍ତି ଏମିତି? ମୁଁ କିନ୍ତୁ ଅନେକ ସମୟରେ ଖାଏ, ମୋତେ ଭଲ ଲାଗେ। ଆଉ କ'ଣ, କାହାକୁ କାହାକୁ ଭଲ ଲାଗେ ବି ନ ଲାଗେ କହିପାରିବିନି, କିନ୍ତୁ ମୋତେ ଶ୍ରୀରାମ ଭଲ ଲାଗେ। ପ୍ରଶାନ୍ତ, ଯିବା?
ହଁ, ଯିବା।
ବର୍ଷା ପକେଇଲାଣି, ଆମେ ଯାଇ ପୁଣି 2 ଘଣ୍ଟା ଲାଗିଯିବ ନା?
2 ଘଣ୍ଟା 2.5 ଘଣ୍ଟା ଲାଗିବ।
ଶ୍ରୀରାମ, ଆସୁଛୁ, ବାଏ ବାଏ, ଚାଲ। ସାଙ୍ଗମାନେ, ଏ ବ୍ଲଗ୍ଟି କ'ଣ କେମିତି ଲାଗିଲା ନିଶ୍ଚିତ ପ୍ରକାରେ କମେଣ୍ଟ ବକ୍ସରେ ଲେଖିବେ। ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।